ଯୁବତୀଙ୍କୁ ସନ୍ଧ୍ୟାବେଳେ ଟେକି ନେଇ ଗଣଦୁଷ୍କର୍ମ। ଠାକୁରଙ୍କୁ ଦର୍ଶନ ସାରି ଫେରିବା ବେଳେ ଟେକିନେଲେ। ଗଣଦୁଷ୍କର୍ମ ପରେ ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଏଥର ସବୁ ସୀମା ଟପିଗଲା। ମଣିଷ ରାକ୍ଷସ ପାଲଟିବାକୁ ପଛାଉନାହିଁ। ସେମିତି ଏକ ସ୍ପର୍ଶକାତର ଘଟଣା ସମସ୍ତଙ୍କୁ ଚକିତ କରିଛି। ଜଣେ ଯୁବତୀ ଠାକୁରଙ୍କୁ ଦର୍ଶନ ସାରି ଫେରିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ଏମିତି ଘଟଣା ଘଟିଛି। ଜଣେ ଯୁବତୀ ନିଜ ମାମୁଁ ଘରକୁ ବୁଲିବାକୁ ଆସିଥିଲେ। ସନ୍ଧ୍ୟା ସମୟରେ ହନୁମାନ ମନ୍ଦିରରେ ପୂଜା ସାରି ମାମୁଁ ଘରକୁ ଫେରୁଥିଲେ। ଏତିକି ବେଳେ ତିନି ଜଣ ଦୁର୍ବୃତ୍ତ ପଲସରରେ ଆସି ତାଙ୍କୁ ରାସ୍ତାରୁ ଟେକି ନେଇ ଏକ ଢାବାକୁ ନେଇ ଯାଇଥିଲେ। ସେହି ଢାବାରେ ଜଣଙ୍କ ପରେ ଜଣେ ତାଙ୍କ ସହ ପାପ ସମ୍ପର୍କ ରଖିଥିଲେ। କାମାନ୍ଧ ଯୁବକ ଦୁଷ୍କର୍ମ କରିବା ପରେ ବହୁତ କଷ୍ଟରେ ମାମୁଁ ଘରେ ପୀଡ଼ିତା ପହଞ୍ଚିଥିଲା। ଘରେ ପହଞ୍ଚିବା ପରେ ସବୁ ସତ କଥା କହିଥିଲେ। ଏହାପରେ ପରିବାର ଲୋକେ ଥାନାରେ ଏତଲା ଦେବାରୁ ପୋଲିସ ବିକାଶ କୁମାର ପାତ୍ର ନାମକ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଗିରଫ ହେବା ଭୟରେ ଫେରାର ଅଛନ୍ତି। ନିଶାସକ୍ତ ଅବସ୍ଥାରେ ଥିବାବେଳେ ଏସବୁ କାଣ୍ଡ ହୋଇଥିଲା ବୋଲି କୁହାଯାଇଛି। ତେବେ ଯାହା ବି ହେଉ, ଏଭଳି କୁତ୍ସିତ କାଣ୍ଡ କରିଥିବା ଯୁବକମାନଙ୍କୁ କଠିନରୁ କଠିନ ଦଣ୍ଡ ଦେବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.